ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଛତାବେଡ଼ା ଡିଏନ୍କେ ଗାଁରେ 2 ଦିନ ବ୍ୟାପୀ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ୱକର୍ମା ପୂଜା ଅବସରରେ ଫୁଟବଲ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି ଫୁଟବଲ ପ୍ରତିଯୋଗିତାରେ ସମୁଦାୟ ଆଠ ଗୋଟି ଦଳ ଭାଗ ନେଇଥିଲେ। ଛତାବେଡ଼ା ଗାଁରେ ଆଜିର ଏହି ଖେଳ ଦୀର୍ଘ 34 ବର୍ଷ ଧରି ଚାଲି ଆସୁଛି। ଏହି ଖେଳରେ ରାଇଘର, ଉମରକୋଟ ବ୍ଲକରୁ ହଜାର ହଜାର ଦର୍ଶକ ବହୁ କଷ୍ଟ ଓ ବିଡ଼ମ୍ବନାର ସହିତ ଖେଳର ଆନନ୍ଦ ନେଉଥିଲେ। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଦଳରେ ଦେଶ ଓ ବିଦେଶରୁ ପ୍ଲେୟାରମାନେ ଖେଳିବାକୁ ଆସନ୍ତି। ଏସ୍ ଏସ୍ ସାହା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସାହା ପରିବାର ଓ ଗାଁର ପ୍ରମୁଖ ମୁଖ୍ୟ ବ୍ୟକ୍ତି ବିଶେଷଙ୍କର ତତ୍ତ୍ୱାବଧାନରେ ଏହି ଖେଳଟି ସବୁ ବର୍ଷ ଭଳି ପରିଚାଳିତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଛତାବେଡ଼ା ୟାବକ ଭାଇମାନେ ଖେଳ ପଡ଼ିଆରେ ଉପସ୍ଥିତ ଥିଲେ। ଅନ୍ୟପଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଆଠ ଗୋଟି ଦଳଗୁଡ଼ିକ ହେଲେ ବାଙ୍ଗାଲୋରର ଏଫ୍ସି, ଜଗଦଲପୁରର FC, ଏସ୍ ଏସ୍ ସାହା FC, Kuchinda FC, Kolkata FC, Bargarh FC, Yogesh 11 Sunabeda ଓ ଫୁଲବାଣୀ ଏଫ୍ସି ମଧ୍ୟରେ ନିଜ ନିଜ ଭିତରେ ଭାଇଚାରାର ସମ୍ପର୍କ ବଜାୟ ରଖି ସୁରୁଖୁରୁରେ ଭଲ ଖେଳ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିତି ଆନନ୍ଦ ପ୍ରଦାନ କରିଥିଲେ। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।